ଆଉ ଭାଇନା ସବୁ ରାଇଟ୍ ନା? ଆଜ ଚାଲ ସବୁଦିନ ଭଳି ସକାଳୁ ଉଠିଲା ପରେ ମୋର ପ୍ରଥମ କାମ ଥିଲା ଟ୍ୟୁସନ୍ ଯିବାର। ଟ୍ୟୁସନ୍ ଯାଇ ପଳାଇଲି ଭାଇନା, ଗାଧେଇ ପାଧେଇ ଜଣେ ଜଣେ ସକାଳର ବ୍ରେକଫାଷ୍ଟ ଥିଲା ଆଜି ଚାଉମିନ। ଖା ପିଆ କମ୍ପ୍ଲିଟ୍ କଲି, ଡାଇରେକ୍ଟ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଦିନଟା ଟିକେ କାମ ଥିଲା। ତାପରେ ଆଉ କ'ଣ, ସନ୍ଧ୍ୟାବେଳ ପୁରା ଚଇଁ ଚଗଣେଇ ବାହାରି ଗଲି ଭାଇନା ବଜାର ଆଡ଼େ। ଟିକେ ଯିବା ପୂର୍ବରୁ ପଳାଇଲି ଭାଇନା ଚାୟ ଟପରେ, ଟିକେ ଗରମ ଗରମ ଚାୟ ଟିକେ ବଜେଇଦେଲି। ତାପରେ ପଳାଇଲି ଭାଇନା ମାର୍କେଟ ଆଡ଼େ, ଘର ପାଇଁ କିଛି ନେବାର ଥିଲା, ଗ୍ରୀନ୍ ଗ୍ରୀନ୍ ପୁରା ଭେଜିଟେବୁଲ୍। ତାପରେ ସନ୍ଧ୍ୟାବେଳୁ ଆଜି ପଳାଇ ଆସିଲୁ ଗୋଟେ ନୂଆ ଡେଷ୍ଟିନେସନକୁ, ନୂଆ ଜିନିଷ ଗୋଟେ ଟ୍ରାଏ କରିବା। ଯେଉଁ ଜିନିଷଟା ଆଇଲୁ, ତମେ ସେ ଜିନିଷଟା ଜାଣିଥିବ କି ନାହିଁ, ମୋର ଟୋଟାଲି ତୁମ ଉପରେ ଡାଉଟ୍ ହୋଗା। ସେ ଜିନିଷର ନାଁଟା ହେଉଛି ଭାଇନା ଦାବେଲି। ଆପଣମାନେ ଶୁଣିଥିବେ କି ନାହିଁ, ମୋର ସେଇଟା ହେଲା ଆପଣଙ୍କ ଉପରେ ଡାଉଟ୍ ହୋଗା। ତାପରେ ଆମେ ହେଲେ ପଳାଇଲୁ ଏ ନୂଆ ଜିନିଷଟା ଟ୍ରାଏ କରିବା, ଯେଉଁଟାକି ବ୍ରହ୍ମପୁରରେ ଆସିଛି ଆଉ ହିଡେନ୍ ପୁରାପୁରି। ତାପରେ ପଳାଇଲୁ, ଆମେ ମଧ୍ୟ ଗୋଟେ ଗୋଟେ ଭାଇନା ମାଗିଦେଲୁ। ଆଇଟମ୍ଟା ପୁରାପୁରି ଭାବେ ଗୋଟେ ଗୁଜୁରାଟୀ ଆଇଟମ୍ ବୋଲି ଶୁଣିଲୁ ଭାଇନାଙ୍କ ପାଟିରୁ। ତାପରେ ଆଉ କ'ଣ, ତାଙ୍କର ପ୍ରାଇସ୍ ହିସାବରେ ଥିଲା ବଟର ଦାବେଲି ଥିଲା 20 ଟଙ୍କା, ଚିଜ୍ ଦାବେଲି ଥିଲା 30 ଟଙ୍କା। ଆମେ ମଧ୍ୟ ଆଣିଦେଲୁ ଗୋଟେ ବଟର ଦାବେଲି, ଯାହାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ତାପରେ ଆଣିଲୁ, ଟେଷ୍ଟ କଲୁ। ସତ କହୁଛି ଭାଇନା, ଗୋଟେ ଖାଇଲେ ଆଉ ଦୁଇଟା ଖାଇବାକୁ ତମ ପାଖ ଟୋଟାଲି ଇଚ୍ଛା ହେବ, ପେଟ ଟିକେ ହେଲେ ପୁରିବନି। ଲୋକେସନଟା ହେଉଛି ଖଲିକୋଟ କଲେଜ ଗ୍ରାଉଣ୍ଡ ରୋଡ଼ରେ।